ହେଇ ଦେଖ ଚିକେନ, ଦେଖିଲ ଚିକେନ? ସାଙ୍ଗମାନେ ଦେଖ, ଚିକେନ ଆସିଗଲା। ଦେଖ ଚିକେନ, ଦେଖିଲୁ? ଦେଖିଲୁ ତ? ଖାଇବା ସାଙ୍ଗମାନେ, ଚିକେନ ଆସିଗଲା। ତ ସାଙ୍ଗମାନେ, ଚିକେନ ତ ପଳେଇ ଆସିଲା। ତା ସାଙ୍ଗକୁ ଭାଉଜ ଆମର ସବୁ ରେଡ଼ି କରୁଛନ୍ତି ମସଲା ମସଲି। ଆଉ ଭାଉଜ ଆଜି ଖାଇପାରିବେନି, ଭାଉଜ ଭାରି ମନ ଦୁଃଖ। ତମେ ରୋଷେଇ କରିବ ନା?
କରିବା ଦିନେ ଦେଖିବା କେମିତି।
ହଁ, ଭଳିଆ କରେ ନା କଷି ଚିକେନକୁ ଯୋଉ ଭଳିଆ ରାନ୍ଧିବ ସେଇଭଳିଆ ଟେଷ୍ଟ, କିନ୍ତୁ ଏଭଳିଆ ରାନ୍ଧିଲେ ଅଲଗା ପ୍ରକାର ଟେଷ୍ଟ, ପୁରା କଷିଲା ଭଳିଆ।
Audio Jungle.
Hello, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ରାତିରେ କ'ଣ କରିବି ବୋଲି ଭାବୁଛି। ଭାରି କିଛି ଦିନ ହେଲା ଆଇଁଷ ଖାଇନି। ଆମ କୁକୁରଟା ଭୁକୁଛି। କିଛି ଦିନ ହେଲା ଆଇଁଷ ମୁଁ ଖାଇନି, ଭାରି ଆଇଁଷ ଖାଇବାକୁ ଇଚ୍ଛା ହେଉଛି। କ'ଣ କରିବି? ଆଜି ତ ମଙ୍ଗଳବାର, ଘରେ କେହି ଖାଇବେନି, ଭାଉଜ, ବୋଉ, ଆମେ ଭାଇର ବାପାର ମୋର ଖାଇବୁ। କ'ଣ କରିବୁ? ଭାଉଜ ପଚାରିଦେବା। ଭାଉଜ, ଟିକେ ଶୁଣ ଶୁଣ ଶୁଣ, ଆଉ ବସ ଏଇଠି, ଏଇଠି ବସୁନା। ଟିକେ ସାଙ୍ଗମାନଙ୍କୁ ଟିକେ ଜଣେଇବା। ତ ଆଜି ଆଇଁଷ ଖାଇବାକୁ ଇଚ୍ଛା ହଉଛି, କ'ଣ କରିବା?
ଆଜି ମଙ୍ଗଳବାର, କେମିତି ମୁଁ ଖାଇବି ନା? ଆଜି ନେଇକି ଆସିଛ ନା ଖାଇବ?
ତମେ ନ ଖାଇଲେ ନାଇଁ, ଆମେ ଖାଇବୁ। ମତେ କେତେ ଦିନ ହେଲା ଆଇଁଷ ଖାଇବାକୁ ଇଚ୍ଛା ହଉଛି।
ମାମା ଖାଇମି।
ତୁ ଖାଇବୁ? ହଉ, ଠିକ ଅଛି, ପାଟି କରନା। ଆଇଁଷ ନେଇକି ଆସିବା, ଚିକେନ ନେଇକି ଆସିବା, ହେଲା? ଗୁଣି କରିଦେବା, ଚିକେନ ପଳେଇ ଆସିବ। ଦେଖିବ, ଦେଖିବ ତ? ହଉ, ଓಂ ଚିକେନ ଆଜା ଚିକେନ। ହେଇ ଦେଖ ଚିକେନ, ଦେଖିଲ ଚିକେନ? ସାଙ୍ଗମାନେ ଦେଖ, ଚିକେନ ଆସିଗଲା। ଦେଖ ଚିକେନ, ଦେଖିଲୁ? ଦେଖିଲୁ ତ? ଖାଇବା ସାଙ୍ଗମାନେ, ଚିକେନ ଆସିଗଲା। ଆଜି ମୁଁ ନା ଟାଟା ନୁହଁ। ସାଙ୍ଗମାନେ, ମୁଁ ଏବେ ଚିକେନ ରେସିପିଟା ମୁଁ କରିବି। ଆଉ କୋଉ ଷ୍ଟାଇଲରେ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନେ କିଏ ବି କରିଛନ୍ତି, କମେଣ୍ଟ କରି କୁହନ୍ତୁ। ଆଉ ମୋର ଆଜି ଏ ବିଧବା ମାନେ ଚିକେନ ଆଇଛି, ମାନେ ଧଳା କୁକୁଡ଼ାକୁ ଆମେ ସେଇଟା ବିଧବା କୁକୁଡ଼ା କୁହନ୍ତି। ଆଜି ଆମ ଘରକୁ ଆସିଗଲା ବିଧବା। ବିଧବାକୁ ଆଜି ମୁଁ ତାକୁ ଆଜି କ'ଣ କରିବି? ରୋଷେଇ କରିବି। ଭାଉଜ ଖାଇବନି ବୋଲି ସେ ରାଗି କହୁଛି, ନା ମୁଁ ରୋଷେଇ କରିବିନି। ହଁ, ଆମେ ଖାଇବା, ମାମାକୁ ଦବାନି। ତ ଚାଲ, ଏବେ ସବୁ ରେଡି କରିମୁ ଏବେ। ଆଉ ଛୁଆଙ୍କୁ କାହାକୁ, କୋଉ ଛୁଆଙ୍କୁ ଡକାବନି। ଆମେ ଏବେ ରୋଷେଇ କରିକି ଖାଇବା, ତୋର, ମୋର, ବାର ଆଉ ବାବାର। ଆଉ ମା ବୋଉ ତ ଖାଇବେନି। ମା ଆଉ ତ ମାମା ଖାଇବେନି, ଆମେ ଖାଇବା। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି, ଦେଖିବେ ଏଟାକୁ କଣ କେମିତି ଆଗେ ବନେଇବି। ଚାଲନ୍ତୁ। ହଁ, ଥାଉ ଥାଉ, ଚାଲନ୍ତୁ ଦେଖି। ତ ସାଙ୍ଗମାନେ, ଚିକେନ ତ ପଳେଇ ଆସିଲା। ତା ସାଙ୍ଗକୁ ଭାଉଜ ଆମର ସବୁ ରେଡି କରୁଛନ୍ତି ମସଲା ମସଲି। ଆଉ ଭାଉଜ ଆଜି ଖାଇପାରିବେନି, ଭାଉଜ ଭାରି ମନ ଦୁଃଖ। ସେଇ ଖୁସିରେ ଅଦାକୁ ରାଗରେ ଛଡ଼ଉଛନ୍ତି, ରାଗର ଅଦାକୁ ଛଡ଼ା ଚାଲିଛି। ଓ ବାବା! ହଉ, ବାଗେଇକିନା ଇଏ କରିଦିଅ, ସବୁ ବାଟି ବୁଟି ଦିଅ, ତାପରେ କରିବା। ବୁଝିପାରିଲ ନା କ'ଣ କହୁଛ? ଖୁସି ନାଉନା ତମେ?
ଆଉ ମୁଁ ଖାଇବିନି, ତମେ ଆଣି ଖାଉଛ, ଖୁସି କେମିତି?
ତମେ ମଟନ ଖିଆ ଲୋକ, ଆଉ ତମେ ଏକୁ କ'ଣ ଖାଇବ? ହଉ ହଉ ହଉ।
ଆଇଁଷ।
ଆଜି ଚୁଲିର ରାନ୍ଧିଆ। କେତେ ଦିନ ହେଲା ଘରେ ହେଇନଥିଲା ନା ଚିକେନ ଫିକେନ, ଆଜି ତା ପାଳି ପଡ଼ିଯାଇଛି। ତ ସାଙ୍ଗମାନେ, ଭାଉଜ ସବୁ ଚିକେନ ଫିକେନ ଧୋଇଦେଲେ, ବାଟଣା ଫାଟଣା ରେଡି କରିଦେଲେ। ତ ଏବେ ଆମର ଚିକେନଟା କ'ଣ କେମିତି ମୁଁ ତାକୁ ଗୋଳେଇ ଗାଳେଇ ଦେମି। ସବୁ ଗୋଳେଇ ଗାଳେଇ ସାରିଲା ପରେ ଡାଇରେକ୍ଟ ରୋଷେଇ ହେବ ଆଜି, ପୁରା ଡାଇରେକ୍ଟ ରୋଷେଇ, ସବୁ ପିଆଜ ରସୁଣ ସବୁ। ଚାଲନ୍ତୁ ଦେଖିବେ। ତ ସାଙ୍ଗମାନେ, ଫାଷ୍ଟ ଆମେ ପିଆଜ ପେଷ୍ଟଟା ଦେବା। ତାପରେ ଏଇଟା ଅଦା ପେଷ୍ଟ, ଏଇଟା ରସୁଣ ପେଷ୍ଟଟା, ସରି, ରସୁଣ ପେଷ୍ଟ। ତାପରେ ଏଇଟା ଅଦା ପେଷ୍ଟ।
ସବୁ ଦବା।
ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା।
ଲୁଣ ଦେଲେ।
ତାପରେ ହଳଦୀ ଦେବା। ତାପରେ ତେଲ ଦେବା।
ତେଲ ଯେତିକି ଦରକାର ସାଙ୍ଗମାନେ, ସେତିକି ତେଲ ଦେବା। ତେଲ ଦିଆଗଲା।
ତାପରେ ଦେବା ଆମେ ଲଙ୍କା ଗୁଣ୍ଡି। ରାଗ ବେଶୀ ହବନି, ସେଥିପାଇଁ ବେଶୀ କରି କଲର୍ ଟିକେ ହବ ବୋଲି ପକେଇ ଦେଇଛି। ତାପରେ ଆମର ତେଜପତ୍ର 2ଟା ପକେଇଦେବା।
ତେଜପତ୍ର 2ଟା ପକେଇଦେଲେ।
ତାପରେ ଏକୁ ଭଲ କିନା ମିକ୍ସ କରିଦେବା।
ଏକୁ ଏଇବା ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବା। ଏଠି ମୁଁ ଚୁଲିଟା ଲଗେଇଦେମି, ଡାଇରେକ୍ଟ ନେଇ ବସେଇଦେମି। ଇଏ କିଛି ସମୟ ବି ଇଏ ହେଇଯାଇଥିବ। ଚୁଲି ଲଗଉ ଲଗଉ ହେଇଗଲା ପରେ ଡାଇରେକ୍ଟ ବସେଇଦେମି, ଢାଙ୍କିଦେମି। ଆଉ ତାପରେ ହେଇଯିବ ମାଂସ, ଖାଇବି। ଆଉ ଆଳୁ, ସାଙ୍ଗମାନେ, ଆଉ ଭୁଲି ଯାଇଛି ଆଳୁ। ଆମେ ତ ଓଡ଼ିଆ, ଯାବେ ନା ଆଳୁ ଦୁଇଟା ନ ପଡ଼ିଲେ ଭଲ ଲାଗିବନି। ସେଥିପାଇଁ ଭାଉଜ ଆଳୁ କାଟିକି ରଖିଦେଇଥିଲେ, କହିଲେ ଆଳୁ ପକେଇବନି?
ହଁ, ଆଳୁ ପକେଇଦେଲା, ଆଳୁ ବି ପକେଇଦେଲା। ମାଂସ ଧୁଆ ହେଇଯାଇଛି, ଆଳୁ ପକେଇଦେଲା। ତ ପୁରା ମିଶେଇକି ପକେଇଦେଲା ପୁରା ଗୋଳେଇକି। ଯାହା ଭାଉଜ, ଧନ୍ୟବାଦ, ଆଳୁ କଥା କହିବାରୁ ମୁଁ ଭୁଲି ଯାଇଥାନ୍ତି।
ଏବେ ହେଇଗଲା ରେଡ଼ି ଏଇଟା। ଆଉ ଏକୁ କିଛି ସମୟ ଏଠି ରଖିଦେବା, ଚୁଲିଟା ଲଗେଇଦେବା। ତ ସାଙ୍ଗମାନେ, ଚୁଲି ଏବେ ରେଡ଼ି କରିଦେନି। ଏବେ ଚିକେନଟାକୁ ବସେଇଦେବା ଭଲ କିନା। ଇଏ ବି କିଛି ସମୟ ରହିକି ଚୁଲି ଇଏ ଭିତରେ, ତା ଭିତରେ ସବୁ ମସଲା ମସଲି ପଶିଯାଇଛି, ବସେଇଦେବା। ଆଉ ତାପରେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଏଇଟା ବସେଇ ଦେଇ ସେଇଭଳିଆ ଇଏ କରିକି ଏବେ ତାକୁ ଢାଙ୍କିଦେବା। ଢାଙ୍କି ଦେଲା ପରେ ଡାଇରେକ୍ଟ ବାହାରିବ ଆମର ଚିକେନ। ଭାଉଜ ଆଣିକି ଖଡ଼ିକା ରଖିଦେଲା। ତମେ ଏଭଳିଆ ରୋଷେଇ କରିବ ନା?
କରିବା ଦିନେ, ଦେଖିବା କେମିତି ଲାଗୁଛି।
ଆମେ ଏଭଳିଆ କରେନା, କରିଦିନେ। ଚିକେନକୁ ଯୋଉ ଭଳିଆ ରାନ୍ଧିବ ସେଇଭଳିଆ ଟେଷ୍ଟ, କିନ୍ତୁ ଏଭଳିଆ ରାନ୍ଧିଲେ ଅଲଗା ପ୍ରକାର ଟେଷ୍ଟ।
ମୁଁ ତ ଖାଇପାରିବିନି।
ପୁରା କଷିଲା ଭଳିଆ।
ଦେଖିବି। କାଲି ମୋ ପାଇଁ ଟିକେ ରଖିଲେ ଖାଇବି, ନହେଲେ ନାହିଁ ଆଉ।
କାଲି କି ବାର?
କାଲି ବୁଧବାର।
ରଖିଦବ, ହଉ ଆଉ।
ଟିକେ ରଖିଦବା।
ଚିକେନ ରେଟ୍ କେତେ ଜାଣିଛ ନା?
କେତେ?
ଚିକେନ ରେଟ୍ ହେଲା 250 ଟଙ୍କା।
250 ଟଙ୍କା, ପାଟି ବନ୍ଦ କର, ଖିଆ ହବ ନା ଆଉ।
ବାବା, 250 ଟଙ୍କା! ମୁଁ ଶୁଣିକି ଆବା କାବା ହେଇଗଲି। କହିଲା 250। ଆଉ ଲେୟାର କୁକୁଡ଼ା ହଉଛି 300 ଟଙ୍କା କଟା, 200 ଟଙ୍କା ପର। ବାବା, ଏତେ ରେଟ୍! ହଉ, ଖାଲି ଟିକେ ଟିକେ ମୁଁ ଖାଲି ତାକୁ ଖାଲି କଢ଼ାରେ ଖାଲି ମାନେ ଖଡ଼ିକାରେ ଏପଟ ସେପଟ କରିବି, ନ ଲଗେଇବାକୁ ଦେମି ତାକୁ। ଏଠି ମାଂସ କଢ଼ା ବସିଲା, ଆଉ ଏଠି ଭାଉଜ ତାର କ'ଣ
ରୁଟି କରିବି ଗ୍ୟାସରେ ଆଉ।
ରୁଟି।
ହୁଁ।
ଭାଉଜ ଏଠି ରୁଟି ସବୁ ବସ୍ତା, ଅଟା ବସ୍ତା ସବୁ ଖୋଲିକି ତାର ରୁଟି ଚଲେଇବ। ସେଠି ହଉ ହଉ ଏଠି ହେଇଯାଇଥିବ।
ସେ ଖାଇବେ ରୁଟି ଚିକେନ, ଆମେ ଖାଇବୁ ରୁଟି, କ୍ଷୀର, ବାଇଗଣ ଭର୍ତ୍ତା।
ଲୋ ବାବା, ଖାଅ ଖାଅ। ତ ସାଙ୍ଗମାନେ, ମୁଁ ଘୋଡ଼ାଟା କାଢ଼ି ଦେଇ ଚିକେନଟାକୁ ମାନେ ଟକମକ ହେଇ ଫୁଟୁଛି ଦେଖ ସାଙ୍ଗମାନେ। ଏଇଭଳିଆ କିଛି ସମୟ ଛାଡ଼ି କିଛି ସମୟ ଏକୁ ଘାଣ୍ଟିବା। ଘାଣ୍ଟିଲା ବେଳେ ଚିକେନ ଦେଖ ପାଣି ବାହାରିଲାଣି, କେତେ ପାଣି ଥିଲା। ସେ ପାଣି ମଲା ପର୍ଯ୍ୟନ୍ତ ତାକୁ ଘାଣ୍ଟୁଥିଲି। ବାଗେଇକିନା କଷିଗଲା ପରେ ବଢ଼ିଆ ଟେଷ୍ଟ ଲାଗିବ।
A few minutes later.
ଦେଖନ୍ତୁ ସାଙ୍ଗମାନେ, ତାକୁ ଘୋଡ଼ା କାଢ଼ି ଦେଇକି ଢାଙ୍କି ଦେଇଥିଲି ଥରେ, ଘୋଡ଼ା କାଢ଼ି ଦେଇକି ତାକୁ ଆଉ ଥରେ କଷୁଛି ବାଗେଇକିନା। ପାଣି ପୁରା ମରିଯାଇଛି। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ମରିଗଲା। ତାକୁ ଖାଲି ତେଲ ତେଲ ବାହାରିଲାଣି, କଷି କଷି ହେଇ ଆସିଲାଣି। ଆଜି କେବଳ ଏଇଭଳିଆ କଷା କରିକି ଆଜି ଖାଇମି ରୁଟି ସହ। ଆଉ ଟିକେ ଭଲ କିନା ହେଇଯାଉ, ହେଇଗଲା ପରେ ହେବ। ଆଉ ଟିକେ ଧିମା ଆଞ୍ଚ କରିକି ଆଉ ଟିକେ ଢାଙ୍କିଦେବି। ଆଉ ଜେନି ତାର ଏଠି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଲାଣି ଖାଇବ ବୋଲି। ତା ମାମାର ରୁଟି ସରିବା ସରିବା ହେଇଗଲାଣି, ଏଠି ଚିକେନ୍ ବି ସରିବା ସରିବା ହେଲାଣି, ଖାଇବା। ସାଙ୍ଗମାନେ, ଆମର ଏବେ ଚିକେନ୍ ହେଇଗଲା। ଏବେ ହେଇଗଲା, କାଟିଦେବା। ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଥିଲି, ମାନେ ମଖା ମଖା ହେବ ବୋଲି। ଏବେ ଓହ୍ଲେଇ ଦେବା। ଦୂରେଇକି ଯାଅ, ଦୂରେଇ ଯାଉ ନା। ଏବେ ରେଡ଼ି ହେଇଗଲା। ଜେନି କହୁଛି ବାଟଣା କ'ଣ ଖାଇବୁ? ହେଇଗଲା ତ, ରୁଟି ସହିତ ଖାଇବା। ଯା, ବାଆକୁ ଡାକିଦେବୁ ଯା। ନା, କଡ଼ା ଲାଗିଯିବ, ଥାଉ। ଦେଖନ୍ତୁ ସାଙ୍ଗମାନେ, ଦେଖାହେଉଛି ବଢ଼ିଆ। ଖାଇବା ଦେଖିବା କ'ଣ ହଉ, ଦଉଛି। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଏବେ ଖାଇବାକୁ। ଟେଷ୍ଟ କରିବି ଚିକେନଟା କେଉଁ କେମିତି ଲାଗୁଛି ଏଠି। ବଢ଼ିଆ ଟେଷ୍ଟ। ତ ସାଙ୍ଗମାନେ, ଆଉ ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଖାଇଦେଇକି ଯାଇକି ଆରାମରେ ଶୋଇବି।